ମୁଁ ଥାଉ, ତମେ ପିଅ।
ଜାନ, ଟିକେଟରେ ମୋ ସଫଳତା କାଢ଼ିଦିଏ।
ସଫଳ ଖାଇଲାଣି ମାଇକିନା। ଆୟୁଷ୍ମତି ଭବ, ଆୟୁଷ୍ମତି ଭବ। ବୁଢ଼ୀଟେ ଏଇଟା।
ଧାନ ଟିକେ ଚୁକିର, ଲୁଣ ଠିକ ଅଛି କି ନାଇଁ? ଟିକେ ଚୁକୁନ।
ମମି ମରିଗଲ। ବୋଉ ଯଦି ଏବେ ଜାଣିବ ଚିକେନ କରୁଛ ତମେ, ମୋ ବେକଟାକୁ କୁକୁଡ଼ା ମୋଡ଼ିଲା ଭଳିଆ ମୋଡ଼ିଦବ।
ସେ ସବା ଖାଇ ମତେ କହୁଛି, ଆରେ ତୁ କାଇଁ ସାବିତ୍ରୀ କରୁଛୁ? ଆରେ ସାବିତ୍ରୀ ମୁଁ କରିବିନି ମୋ ସ୍ୱାମୀ ପାଇଁ, ଆଗ ତୁ କରିବୁ? ମତେ ଆସିକି କହୁଛି ତୁ କରନି। ହଇଲୋ ସବା ଖାଇ, ଏ ଛତର ଖାଇ, ଏ ପତର ଗୋଟେ, ଆରେ ତୁ ମୋ ଘରେ ଆଜି ଆଇଁଷ କରିଛୁ? ଆଲୋ ମୋ ପୁଅକୁ ଆଜି ଆଇଁଷ ଖୁଆଇ ଦେଇଛୁ ତୁ। ଆଜି ତୋତେ ଗୋବର ପାଣିରେ ଧୋଇଦେବି। ଚାଲେ ଚାଲେ ଚାଲେ, ସବା ଖାଇ। ହଇଲୋ ପୋଡ଼ା ମୁହିଁ, ହଇଲୋ ବାଡ଼ି ଖାଇ, ତତେ ସାବିତ୍ରୀ ଅମାବାସ୍ୟାରେ ଆଇଁଷ କିଏ କିଲୋ କରିବାକୁ କହିଥିଲା?
ମତେ ତାଙ୍କ ସାଙ୍ଗ ଡିଜେ କହିଥିଲେ ଚିକେନ କରିବା ପାଇଁ।
ଡିଜେ କହିଲା?
ହଁ।
କଣ କହିଲା?
ଡିଜେ କହିଲେ।
ଏଇ ଶଳା ଗୁଡ଼ା ଆଉ କାହାକୁ ଗୋଡ଼ଉଥିଲେ କିରେ? ଘରେ କଳା କୋଇଲାଟିଏ ରଖିଛି, ହୀରା ରଖିଲା ଭଳିଆ ଘର ଛାଡ଼ିକି ଯାଉନି। ରହିଥା, ଆଜି ଦଉଛି ପାଣି। ଭାଉଜ ନମସ୍କାର।
ନମସ୍କାର। ତମେ କିଏ?
ମୁଁ I am DJ ଖିସ୍ ଖାସ୍ ଖିସ୍।
ଡିଜେ?
ତମ ସ୍ୱାମୀର ସାଙ୍ଗ।
ଓ, ଆଙ୍କର ସାଙ୍ଗ ତମେ?
ହଁ। ଭାଇ କୁଆଡ଼େ ଗଲେ କି?
ଭାଇ ଯାଇଛନ୍ତି କଚ୍ଛା ମାରିବାକୁ।
କାଛା ମାରିବାକୁ?
କଚ୍ଛା ମାଛ।
ଓହୋ, ମାଛ ମାରିବାକୁ।
ୟେସ୍, ମାଛ ମାରିବାକୁ।
ଇଏ ଶଳା ମାଇକିନା ଅଧା ଓଡ଼ିଆ ବୁଝୁଛି, ଅଧା ଓଡ଼ିଆ ବୁଝୁନି। ରହିଥା, ତାକୁ ପାଣି ଦଉଛି ଆଜି, ରହିଥା। କାଲି ସାବିତ୍ରୀ ସବୁ କଣ କଣ ଆଇଟମ ହଉଛି?
ସାବିତ୍ରୀ? What Savitri?
Savitri କଣ ଜାଣିନ?
No.
ଆଚ୍ଛା, ତମ ଦେଶରେ କଣ କଣ ସବୁ ଫେଷ୍ଟିଭାଲ ହୁଏ?
ଆମ କଣ୍ଟ୍ରିରେ ଫେଷ୍ଟିଭାଲ ହୁଏ, ଫାଷ୍ଟ ଅଫ୍ ଅଲ୍ କୁକୁଡ଼ା ଗାଣ୍ଡି ଆଣ୍ଡ ଗାଲ ଚୁମ୍ମା ରେଗଣ୍ଡା।
ତମ ସେଠି ନାଚ କେମିତି ହୁଏ?
ଆମ ନାଚ କେମିତି ହୁଏ?
ହଁ।
ଆମର ସବୁ
ବାସ୍, ସେଲିବ୍ରେସନ ମାନେ ସେୟା। ମାଛ, ମଟନ, ଚିକେନ ଏଗୁଡ଼ା ସବୁ ନହେଲେ ସିଏ କୋଉ ସେଲିବ୍ରେସନ? ବାସ୍, ସେମିତି ହେଲା ସାବିତ୍ରୀ।
ହଁ, ଡିଜେ ତ ଏମିତି କହିଲା। ର ସେ ଶଳା ଡିଜେ, ଆଜି ଡିଜେର ଦିନକୁ ମୋର ଦିନ। ଯଦି ଆଜି ଡିଜେର ଡିଜେ ନ ବଜେଇ ଦେଇଛି, ତାହେଲେ ମୁଁ ମୋ ମାର ଛୁଆ ନୁହଁ। ଇଏ ଶଳାଟା ଏଇଠି ପେଟେଇଛି। ଏ ଡିଜେ!
ଇସ୍, ତୋରି ସକାଶେ ମିସ୍ ହେଇଗଲା।
ମୋର ଏଠି ସଂସାର ମିସ୍ ହେଇଗଲାଣି।
ହଁ?
ତୁ ଏଠି ତୋର ମିସ୍ ହେଇଗଲା। ତୋ ପାଇଁ ମୋର ଘର ଝଗଡ଼ା। ଉଠ ବା, ଉଠ।
କଣ ଘରେ ଝଗଡ଼ା?
କଣ ଘର ଝଗଡ଼ା ମାନେ?
ଆଚ୍ଛା, ଯଦି ଭାଉଜ ଡାକିଛନ୍ତି ତାହେଲେ ମୁଁ ଏମିତି ଯିବିନି।
ହଁ, ଆଉ ତୋ ପାଇଁ ଗୋଟେ ରେଳ ମଗେଇବି ଏବେ ଆଉ।
ରେଳରେ ଭଡ଼ା ପାଇବା ତୁ।
କଣ କାନ୍ଥ ହେଇକି ଯିବୁ?
ହଁ।
ବାବାରେ, ହଉ ଚାଲେ।
ମାମି, ଛେପ ପକେଇ ଦେବି।
ଛେପ ପକେଇଦବ। ସେ ବାଡ଼ି ପୁରା ଧରିବାକୁ ଗଲା କୁଆଡ଼େ?
ବୋଉ, ଏ ଦେଖୁନୁ, ଆଇଲା ବା ଡିଜେ।
ଓ ଡିଜେ, ତମେ ମତେ କହିନଥିଲ।
ସାବିତ୍ରୀ ଦିନ ଚିକେନ ମଟନ କରିବାକୁ?
ମୁଁ କହିଥିଲି?
ହଁ।
କେବେ, କୋଉଦିନ? କାଇଁ, ମୋର ତ କିଛି ମନେ ପଡୁନି।
କଣ ତମେ ମନେ ପଡୁନି? ଆମେ ସେଦିନ ନାଚି ନଥିଲେ?
ଓହୋ, ନାଚିଥିଲେ। ନାଚ କଥାରେ ତ ଜଣା ପଇଲା। ତମେ ଭାଉଜ ଚାହିଁଲେ ଅଧା ଶୁଣୁଛ ତ, ମାଇକିନା ଜାତି ବା ସେୟା, ଅଧା ଶୁଣିକି ଗଛ ଚଢିଯିବେ। ଭାଉଜ, ଠିକ ସେ ମନେ ପକେଇଲ, ମୁଁ ତମକୁ ସେଦିନ ଲାଷ୍ଟରେ କଣଟା କହିଥିଲି?
ତମେ ତ ଚିକେନ କରିବାକୁ କହିଥିଲ।
କଦଳୀଟା କହିଥିଲି। ଆଉ ଟିକେ ଭିତରକୁ ଯାଅ।
ହଁ।
ହଁ, ଯାଉଛି ଭାଉଜ, ମତେ ଟିକେ ଡାକିଲେଣି। ଆଉ ଶୁଣ, ଏଇ ଜିନିଷଟାକୁ ଚୋବେଇ ଦେଇକି ପୂଜା କରିବ, ଭାଇକୁ ପୂଜା କରିବ, ହେଲା? ମୁଁ ଯାଉଛି।
ୟେସ୍।
ଏଇଠି ଭାଉଜ, ଏଇଟା ଓଡ଼ିଶା, ଖାରା ଉପାସ ରହିବାକୁ ପଡିବ, ଏଇଟା କିଛି କରିବନି। ମୁଁ ଯାଉଛି। ହଁ।
କଣ କହିଲେ ଡିଜେ? ମତେ ଏଇଟା ସକାଳୁ ଖାଇବାକୁ ପଡ଼ିବ?
ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ।
ଓକେ, ଠିକ ଅଛି, ନିଶ୍ଚୟ ଖାଇବି।
ମନେ ପକଉଥାଅ। ଏଠି ହେଲୁ, ତୁ ମତେ ଏଇଥିପାଇଁ ଡାକିଥିଲୁ ଏଇଠିକି? ମୁଁ ଗୋଟେ ଶିକାଟା ସେଠି ଛାଡ଼ି ଦେଇକି ଆଇଛି, ମୁଁ ଭାବିଲି ଭଲ ମନ୍ଦ ମତେ ଖାଇବାକୁ ଦେବୁ। ହା! ଏ ର ର, ହେଲାନି, ହେଲାନି, ହେଲାନି।
ତୋ ପିଲାଟାକୁ ଆଜି ସାବିତ୍ରୀଟାରେ ମାରି ଦେଇଥାନ୍ତ। ପୋଡା ମୁହିଁ।
ବୋଉ।
ଓଲୋ।
ପୋଛେ ନା ଆଉ ମୋ ଝାଳ। ଦେଖୁନୁ, ମାଇକିଣା ମୁହଁଟା ହେଇଗଲାଣି ଯେମିତି ମ୍ୟୁନିସିପାଲିଟି ନାଳ।
ଯୋଉ ତ ପେରମ।
ଆ କିଏ ବେ?
ମୁଁ ବେ।
ଆ ତୁ କିଏ ବେ?
ରେସ୍ପେକ୍ଟ ଦେଇ କଥାବାର୍ତ୍ତା କର। ହମ୍ ହେ ୟମ, ୟମ ହେ ହମ୍।
ହେଁ, ଏ ଏଡ଼ିକି ଟିକେ ଜମ।
ଏଇଟା ମୋର ବାମନ ଅବତାର, ସେଥିପାଇଁ ମୋ ବାହନ ମତେ ଚିହ୍ନି ପାରିଲାନି। ଏଇ ବାହନଟା ନେଇକି ଆଇଥିଲି, ସେଠେଇ ରଖିବାକୁ ଚାହିଁଲି, କିନ୍ତୁ ଏଠେଇ ଆସିକି ମାଡ଼ ହେଇଗଲା।
ଯମ, ଆପଣଙ୍କର ଆସିବାର ଏଠି ଅଭିପ୍ରାୟ?
ବାୟା, ତୋ ଆୟୁଷ 60 ବର୍ଷ ଥିଲା, ଆଉ ଏବେ 30।
30।
ତେବେ ତୋ ଆୟୁଷ ପୂରଣ ହେଇଯାଇଛି।
ଆ କେମିତି?
କାରଣ ତୁ ତୋ ଘରେ ସାବିତ୍ରୀରେ ଆମିଷ କରିଛୁ, ସେଇଥିପାଇଁ ତୋର 20 ବର୍ଷ ମାଇନସ୍ କରାଗଲା।
ଆଉ 10 ବର୍ଷ?
ଆଉ 10 ବର୍ଷ? ତୁ କଣ ଭାବୁଛୁ, ତୁ ଯୋଉ ବିହାବି ବାହାରେ ଆଇଟମ୍ସ ଗୁଡ଼ା ପକଉଛୁ, ସେଗୁଡ଼ା ଲୋକ ଦେଖୁଛନ୍ତି, ଲାଇକ୍ ସେୟାର ସବସ୍କ୍ରାଇବ କରୁଛନ୍ତି? ଏବେ ଚାଲ ମୋ ସାଙ୍ଗେ। କେତେ ଯାତ୍ରା କରୁଛୁ ବା? ଚାଲ ସାଇକେଲ ଗୋଟେ ଯିବା।
ବାନ୍ଧି ନବ ବାନ୍ଧି ନବ ରେ ଯମ ଦଉଡ଼ି।
Yamraj is there anyway? He covered my husband.
ଏଟା କଣ କହୁଛୁ? ମୁଁ କିଛି ବୁଝିପାରୁନାହିଁ, ଓଡ଼ିଆରେ କହୁନୁ, ମୁଁ ଏତେ ବାଟ ଯାଇନାହିଁ।
Odia, Odia. ମହାରାଜ, ମୋ ସ୍ୱାମୀକି ବଞ୍ଚେଇବା ପାଇଁ ଆଉ କିଛି ଉପାୟ ନାହିଁ?
ଉପାୟ? ଉପାୟ ମିଳିଗଲା। ହଉ ରେ ଆଣ୍ଟି, ଏ ହଉ ରେ ମା, ଉପାୟ ମିଳିଯାଇଛି। ତା ପୂର୍ବରୁ ତୋତେ ଗୋଟେ କାମ କରିବାକୁ ପଡ଼ିବ। ତୋ ଘରେ ଯାହା ରୋଷେଇ କରୁଛୁ, ମତେ ଖାଇବାକୁ ଦେବାକୁ ପଡ଼ିବ। ତାପରେ ଯାଇକି ମୁଁ ଉପାୟ କହିବି।
ହଉ, ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଖାଇ। ନିଶଟା ଅବାଗିଆ କରୁଛି।
ବେ ଡିଜେ ତୁ?
ହଁ, ମୁଁ। ଆଗ ଜମ ବଦଳି ଆଉ ଗୋଟେ କ୍ୟାରେକ୍ଟର ଆଇଥାନ୍ତା ନା କଣ?
ସେଇଥିପାଇଁ ତୁ ସବୁ ଗୁଡା ଖାଇଗଲୁ?
ହଁ, ଖାଇବାର ଲୋଭ ଥିଲା, ଜମ ହେଇଗଲି ଆଉ।
ଇ ଶଳା, କି ଚାଲାକିଆ ଲୋକଟାକୁ ଦେଖ। ଭାଇ ଭାଇ, ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ନା? ଯଦି ଭଲ ଲାଗିଲା ତାହେଲେ ଛୋଟିଆ ଜମ ପାଇଁ ଗୋଟିଏ ଲାଇକ୍, ସେୟାର ଆଉ କମେଣ୍ଟ ନାଚିକି ଦେବେ।